ଆଜି ସାଉଥ ଆଗାମୀ 24 ଆୱାର୍ସରେ ସାଉଥ ଓଡ଼ିଶା, ମାନେ ଦକ୍ଷିଣ ଓଡ଼ିଶାରେ କିଛି କିଛି ଜିଲ୍ଲାରେ ଲାଇଟ୍ ଟୁ ମଡରେଟ୍ ରେନ୍, ମତଲବ ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଗଷ୍ଟି ୱିଣ୍ଡ, ମାନେ ଝଡ଼ ତୋଫାନ ହେବାର ସମ୍ଭାବନା ରହିଛି। ଝଡ଼ ତୋଫାନ ହେବାର ସମ୍ଭାବନା ଯେଉଁ ରହିଛି, ତାର wind speed mostly 30 to 40 kilometre per hour ହେବାର ସମ୍ଭାବନା ରହିଛି। କାଲି ଆଉ ପରଦିନ ରେନଫଲ୍ ଆକ୍ଟିଭିଟି ବଢ଼ିବାର ସମ୍ଭାବନା ଅଛି ଟିକେ। ଆଉ କାଲି ସାଉଥ ଗୁଜୁରାଟ, ସାଉଥ ଓଡ଼ିଶାର, ଦକ୍ଷିଣ ଓଡ଼ିଶାର ବହୁତ ସାରା ଡିଷ୍ଟ୍ରିକ୍ଟରେ କିଛି କିଛି ଜାଗାରେ ବର୍ଷା ହେବା ସହିତ ନର୍ଥ ଓଡ଼ିଶାରେ, ନର୍ଥ ଇଣ୍ଟେରିୟର ଓଡ଼ିଶାରେ ବି କିଛି କିଛି ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଝଡ଼ ତୋଫାନ ବି ହେଇପାରେ। ଆଉ ଝଡ଼ ତୋଫାନ ହେଲା ବେଳେ ଆମର ପବନର ଗତି 40ରୁ 50 କିଲୋମିଟର ପର ଆୱାର ହେବାର ସମ୍ଭାବନା ରହିଛି। କାଲି ଆଉ ପହରଦିନ ମୋଷ୍ଟଲି ଯେଉଁ ରେନଫଲ୍ ଆକ୍ଟିଭିଟି ରହିବ, ଟିକେ ବଡ଼ ଅଧିକା ରହିବ। ଆଉ କିଛି କିଛି ଜିଲ୍ଲାରେ ସାମାନ୍ୟ ବାରିଶ ହେଇପାରେ, ହାଲକା ବାରିଶ ହେଇପାରେ। କିଛି କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ବର୍ଷା ସହିତ ଘଡ଼ଘଡ଼ି, ବିଜୁଳି ଆଉ ଝଡ଼ ତୋଫାନ ହେବାର ସମ୍ଭାବନା ରହିଛି। ପରଦିନ ଠାରୁ, 23 ତାରିଖ ଠାରୁ ରେନଫଲ୍ ଆକ୍ଟିଭିଟି କମ୍ ହେଇଯିବ ଆଉ ଗୋଟେ ଦୁଇଟା ଜାଗାରେ ରେନଫଲ୍ ଆକ୍ଟିଭିଟି ରହିବ, ଇଭେନ୍ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ, ବେସିକାଲି ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି ବହୁତ ସାରା ଜିଲ୍ଲାରେ। କିନ୍ତୁ ଉତ୍ତର ଓଡ଼ିଶାରେ ବି କିଛି କିଛି ଗୋଟେ ଦୁଇଟା ଜାଗାରେ, ଏମିତି ଡିଷ୍ଟ୍ରିକ୍ଟର ଗୋଟେ ଦୁଇଟା ଜାଗାରେ ବି ବର୍ଷା ହେଇପାରେ, ଜିଲ୍ଲାରେ ବି ବର୍ଷା ହେଇପାରେ। କିନ୍ତୁ କମ୍ପେୟାର କଲେ ଉତ୍ତର ଓଡ଼ିଶାରେ କମ୍ ବର୍ଷା ରହିବ, ଦକ୍ଷିଣ ଓଡ଼ିଶାରେ ଟିକେ ବେଶୀ ବର୍ଷା ରହିବାର ସମ୍ଭାବନା ରହିଛି।
ରେଷ୍ଟ ଅଫ୍ ଓଡିଶାରେ ଟେମ୍ପରେଚର କିଛି ଫରକ ଅଛି?
ଏବେ ଯେଉଁ ଟେମ୍ପରେଚର ରହିବ, ମାନେ ଆଜି ଯାହା ସବୁଠୁ ହାଇଏଷ୍ଟ ଟେମ୍ପରେଚର ଆଜି ହିଁ ରେକର୍ଡ଼ ହେବାର ସମ୍ଭାବନା ଅଛି। କାଲିଠୁ ଟେମ୍ପରେଚର ଗୋଟେ ଦୁଇଟା ଡିଗ୍ରୀ ଏମିତି ଧୀରେ ଧୀରେ 2ରୁ 3 ଡିଗ୍ରୀ ଟେମ୍ପରେଚର କମ୍ ହେବାର ସମ୍ଭାବନା ରହିଛି। ପଶ୍ଚିମା ଝଡ଼ ପ୍ରଭାବ ଅଛି ଆଉ ତାପରେ ବି ଆମର ବଙ୍ଗୋପସାଗରରୁ ଗରମ ଆଉ ଆର୍ଦ୍ର ପବନ ଆସୁଛି, ଯାହାଫଳରେ କି ବର୍ଷା ହେବାର ସମ୍ଭାବନା ରହୁଛି।